ବହୁତ ଦିନ ପରେ, ଦୀର୍ଘ 8 ବର୍ଷ ପରେ ଦେଇଗଲା ତାଙ୍କ ଅଦିନ ମେଘ, ସେଇ ଜାଗାରୁ ମୁଁ ଆଜି କ୍ଲିକ୍ କରିଛି ସାରା ଓଡ଼ିଶାରେ। ଆଉ ମୋ ମାମା ଅଛନ୍ତି, ମାମା ସାଙ୍ଗରେ ମୁଁ ଆଲୋଚନା କରିବି। ଆଜି ପୁଣି ଆସିଥିଲେ, ଭାଙ୍ଗିଲା ସଂସାର ଯୋଡ଼ିବ କିଏ, କିନ୍ତୁ ହଠାତ୍ କାଳବୈଶାଖୀରେ ପ୍ରକୃତ ଭାଙ୍ଗି ଦେଇଛି ଯିବା।
ସଂସାର ଆମର ଯୋଡ଼ି ଥିଲା, କିନ୍ତୁ ଭାଙ୍ଗିଗଲା କାଲି ରାତିରେ କାଳବୈଶାଖୀ।
କେତେ କଷ୍ଟ ସାଧ, ଯୋଉ ମର୍ମାହତ ଗୋଟେ ନାଟକ ହେଇଥିଲେ ଦି ପଇସା ସମସ୍ତେ ନେଇଥାନ୍ତେ।
ନେଇଥାନ୍ତେ। ନେଲେ ନାହିଁ, ଆମ ଭାବନାରେ ପାଣି ପଶିଗଲା। କ'ଣ କରିବ? ବର୍ଷା ତ ଯାହା ହେଲା ହେଲା, ଯାହା କଲା କଲା। କେତେ କଥା ଦେଖିଥିଲୁ, କେତେ ସ୍ୱପ୍ନ କରି ଭାବିଥିଲୁ, ସବୁ ପାଣି ପଶିଗଲା।
କିନ୍ତୁ ଦେଇଗଲା ତାଙ୍କ ଅଦିନ ମେଘ ଠାରୁ ଆଜି ପର୍ଯ୍ୟନ୍ତ ମଝିରେ ଗ୍ୟାପ୍ ରହିଯାଇଥିଲେ ଏଠି, କିନ୍ତୁ ଆସିଥିଲେ ହସିଲା ସଂସାର ନା ଭାଙ୍ଗିଲା ସଂସାର?
ଭାଙ୍ଗିଲା ସଂସାର।
ଭାଙ୍ଗିଲା ସଂସାର। ଏଇ ଯୋଉ 8 ଦିନ, 8 ବର୍ଷ ବ୍ୟବଧାନ ପରେ ଆସିଥିଲେ, କେତେ କଷ୍ଟ ଦାଗ ଦେଇଛି?
ବହୁତ କଷ୍ଟଦାୟକ ଦେଇଛି। ଯାହା ଥିଲା, କାଲି ଯୋଉ ପବନ ବାଡ଼େଇ ହେଇଛି, ଦେହରେ ପ୍ରବଳ ମାତ୍ରାରେ କଷ୍ଟ ଦେଇଛି।
ଯାଉ ପିଲାମାନେ ଯୋଉ ଡାକିଥିଲେ, ରମେଶ ଭାଇ ହୁଅନ୍ତୁ, କିଶୋର ସାର୍, ଅନ୍ୟାନ୍ୟ ପିଲାମାନେ ସମସ୍ତେ ଡାକିଥିଲେ। ହଁ, କେତେ ଖୁସି ଥିଲେ ଆପଣମାନେ? କାଲି ମଞ୍ଚସ୍ଥ କରିଥିଲେ, ବହୁତ ହେଇଥାନ୍ତା, ମାନେ ବହୁତ ଖୁସି ଲାଗିଥାନ୍ତା।
ବହୁତ ଖୁସି ଲାଗିଥାନ୍ତା, କିନ୍ତୁ ସେମାନଙ୍କୁ ଯେତିକି ଦୁଃଖ ନାହିଁ, ତାଠୁ ବେଶୀ ଅଧିକ ଦୁଃଖ ଆମେ, କାହିଁକି ନା ଯେହେତୁ ଆମେ କଳାକାର, ଆଜି ଏଠି ନାହିଁ, କାଲି ହୁଏତ କାଲି କୋଉଠି ନାଟକ କରିବୁ, କିନ୍ତୁ ଯେଉଁମାନେ ବିଶ୍ୱାସ ଭରସାରେ ଆମକୁ ଏଠିକି ଆଣିଥିଲେ, ସେମାନେ ବର୍ଷ ଖଣ୍ଡେ ନାଟକ କରିବେ।
କେତେ ତାଙ୍କର ବି କେତେ ଖୁସି ଥିଲା, କେତେ ମନ ଯାଉ ଗୋଟେ ପୁରାତନ ଛାତ୍ରମାନେ।
ବହୁତ ଖୁସି ଥିଲା। କାଲି ବହୁତ କଥା ଆଲୋଚନା କରିଥିଲୁ, କେମିତି କରିବା, କ'ଣ କରିବା, ବହୁତ କରିଥିଲୁ, କିନ୍ତୁ ଭଗବାନଙ୍କର ବୋଧେ ଇଚ୍ଛା ନାହିଁ, ଭଗବାନ ବୋଧେ ସହିପାରିଲେ ନାହିଁ, ଆଉ କ'ଣ କରିବା?
ପୁଣି ଥରେ ଯାଉ, ପୁଅ ଆସିକି ପହଞ୍ଚି ଯାଇଛି। କାଲି ମୁଁ ଭୁବନେଶ୍ୱର ଆସିକି ପହଞ୍ଚିଲି, ସୁନ୍ଦରପଦାରୁ ଆସିକି ପହଞ୍ଚିଲି, ହେଲେ ମାମା ସହିତ ଦେଖା ହେଲି। କ'ଣ କହିବ? ଯାଉ, ମୋ ପୁଅକୁ ପାଇଲ, କେତେ ଖୁସି?
ମୋ ପୁଅକୁ ପାଇକି ମୁଁ ବହୁତ ଖୁସି, ଯେହେତୁ ମୋ ପୁଅଟା କୁଆଡ଼େ ଯାଇଥିଲା ରେ ମାଠୁ ବିଚ୍ଛେଦ ହେଇକିରି ହେଲା, ପୁଣି ଆସିଛି, ବହୁତ ଖୁସି।
ଏତେ ବର୍ଷ ବ୍ୟବଧାନ ପରେ
ଯାଉ, କ'ଣ କହିବ ମାମା? କୋଉ ଚରିତ୍ର କରିଥାନ୍ତ କାଲି?
ଓ, ମୁଁ ତ ଡେଭିଲ ଚରିତ୍ର କରିଥାନ୍ତି। ଗଲା, ମୋ ସ୍ୱପ୍ନ ସବୁ ଭାଙ୍ଗି ଚୁରମାର ହେଇଗଲା।
ଭାଙ୍ଗିଗଲା। ନିଶ୍ଚିନ୍ତ ଭାବରେ ଫେରିବି ଆପଣଙ୍କ ସହିତ। କେତେ କଷ୍ଟଦାୟକ, ଯାଉ ମୋ ମାମା, ଯାଉ, କେତେ କଷ୍ଟଦାୟକ, ସାରା ଓଡ଼ିଶା ଲୋକ ଦେଖୁଥିବେ। ଆମେ ଜଷ୍ଟ ଗୋଟେ ଭିଡ଼ିଓ କରିଛୁ ମୋବାଇଲ ମାଧ୍ୟମରେ, ଯେହେତୁ ନେଟ୍ ଏଠି ଆସୁନି। କ'ଣ କହିବ?
କ'ଣ କହିବି? ଆମ ଆଶାରେ ତ ଆଶାଟା ଆଶାରେ ରହିଗଲା, କ'ଣ କହିବି?
କେତେ କଷ୍ଟ, ଯାହା ଗୋଟେ ନାଟକ କରିଥିଲେ, ଯାହା ଯେତିକି ପେମେଣ୍ଟ ପାଇଥାନ୍ତେ, ଖୁସିରେ ଯାଇଥାନ୍ତେ।
ବହୁତ କଷ୍ଟ ଏ ଏ ନାଟକଟା ଆମେ ବହୁତ ପରିଶ୍ରମ କରିଥିଲୁ। ଆମ ପିଲାମାନେ, ଏ ଅନୁଷ୍ଠାନ ପିଲାମାନେ, ଆମ ଆର୍ଟିଷ୍ଟ ମାନେ ବହୁତ ପରିଶ୍ରମ କରିଥିଲେ। ଆଉ କାଲି ଭଲ କମ୍ପିଟିସନରେ ଆମର ଏ କମ୍ପିଟିସନ ଜାଗାକୁ ବି ଆମେ ଆସିଥିଲୁ।
ଏ ନାଟକ କ'ଣ ଥିଲା?
ନାଟକ ଥିଲା ଭାଙ୍ଗିଲା ସଂସାର ଯୋଡ଼ିବ କିଏ।
ପ୍ରକୃତ ଭାଙ୍ଗି ଦେଇଛି ସଂସାର?
ଭାଙ୍ଗିଗଲା, କାଲି ରାତିରେ ଭାଙ୍ଗିଗଲା।
କେତେ ମର୍ମାହତ ଏଇ ଯୋଉ କାଳବୈଶାଖୀ ହଠାତ୍ କିନା ଆସିଲା, କେତେ ମର୍ମାହତ?
ବହୁତ ବହୁତ, କହିହବନି, କହିହବନି।
କହିହେବନି। ନିଶ୍ଚିନ୍ତ ଫେରିବ ଆମ ସହିତ ସୁଇଟ୍ ମାମା ଜଣେ, କମେଡ଼ି ମଧ୍ୟ କରୁଛନ୍ତି। କେତେ କେତେ କଷ୍ଟ ଦେଇକି ଦେଇଛି କାଲି ଯୋଉ?
ବହୁତ ବହୁତ କଷ୍ଟ ଦେଇଛି ଆମକୁ। ଆମର ଏତେ ପରିଶ୍ରମରେ ପାଣି ପଶିଗଲା, ସେଥିପାଇଁ ଆମେ ବହୁତ
ରାତି ରାତି ଅନିଦ୍ରା ରହିକି।
ନା, ଯେତେବେଳେ ବର୍ଷା ହେଲା 5ଟା ବେଳକୁ, ଭାବିଥିଲ ନାଟକ ହବ ବୋଲି ବିଶ୍ୱାସ ଥିଲା?
ହଁ, ହବ ବୋଲି ଥିଲା, କିନ୍ତୁ ଯେହେତୁ ଅଧିକ ଅଧିକ ବଢି ଚାଲିଲା, କାଳବୈଶାଖୀ ପବନ ଯେହେତୁ ବଢି ଚାଲିଲା, ସେତେବେଳେ ବନ୍ଦ ହେଇଗଲା ଆଉ।
ଏ ନାଟକ ନାଁ ଯାହା ଥିଲା ତ ପ୍ରକୃତରେ ସେଇଆ ହେଲା?
ସେଇଆ ତ ହେଇଗଲା। ଆକ୍ଚୁଆଲି ଭାଙ୍ଗିଲା ସଂସାର ଯୋଡ଼ିବ କିଏ ଥିଲା, ଯେହେତୁ ଯୋଡ଼ି ହେଇକି ଯୋଡ଼ି ହେଇକି ସବୁ ଥିଲା, ଲାଗୁଥିଲା ଯୋଡ଼ି ହେଲା ପରି, କିନ୍ତୁ ଭାଙ୍ଗିଗଲା।
ଯାଉ ମାମା, କେତେ ମର୍ମାହତ। ଯାଉ, ଡେଭିଲରେ ଆପଣଙ୍କୁ ଦେଖିଥାନ୍ତେ ଦର୍ଶକ ପୁରା ଦିବାନା ହେଇଥାନ୍ତେ, ମଞ୍ଚ କାଲି ପୁରା ହାଉସଫୁଲ୍ କରିଥାନ୍ତା। କେତେ କଷ୍ଟ ଦେଇଛି ଏବଂ ସାଙ୍ଗରେ ତମ ସାଙ୍ଗ ବି ଅଛି, ବନ୍ଧୁ ଅଛି, ସାନ ଭଉଣୀ ଅଛି, ଯାହା କହିପାରିବ।
ବହୁତ କଷ୍ଟ।
ହଁ।
ବହୁତ କଷ୍ଟ। ଏଇଟା ମୁଁ କେବେ ବି କହି ବି ପାରିବିନି, ଏତେ କଷ୍ଟ ମୋ ମନ ଭିତରେ କହିବାର ନାହିଁ। ରାତିରେ ବି ନିଦ ବି ହେଇନି, ଆମେ ଶୋଇନୁ ବି। ଏମିତି ତୋର କରେଣ୍ଟ ବି ପଳେଇଛି, ଆମେ ଭାବିଥିଲୁ।
କେତେ ଦିନ ବିଜିଏମ୍ ଦେଇଥିଲେ? କେତେ ଦିନ ଯୋଉ ନାଟକ ଆସିଥିଲେ, କେତେ ଦିନ ଏଠି ସମୟ ଦେଇଥିଲେ?
3 ଦିନ ସମୟ ଦେଇଥିଲୁ।
ବିଜିଏମ୍ ଦିନ କାଲି ମ୍ୟୁଜିକାଲ ଆସିଥିଲେ ନା?
2 ଦିନ ବିଜିଏମ୍ ହେଇଥିଲା।
ମ୍ୟୁଜିକାଲ ଆସିଥିଲେ?
ଆସିଥିଲେ।
କାଲି ରାତିରେ ଯାଇଥିଲେ?
କାଲି ଆସିନା।
କାଲି ଆସିନାହାନ୍ତି, ବର୍ଷା ଯୋଉ କୋଉଠି ବନ୍ଦ ଥିଲା।
ତା ପୂର୍ବରୁ 2 ଦିନ।
ଯାଉ, ଯେଉଁମାନେ ଦେଖୁଛନ୍ତି, ଯେଉଁ ଦର୍ଶକମାନେ, ଯେଉଁ ଭଉଣୀମାନେ ଦେଖୁଛନ୍ତି, ଯେଉଁ ବନ୍ଧୁମାନେ, କମିଟି ମାନେ, ତାଙ୍କମାନଙ୍କୁ ବାର୍ତ୍ତା ରଖ, ଏମିତି କେତେ କଷ୍ଟ ଦେଇଛି ଏଇ ଟିମ୍ ପାଇଁ, ଏଇ ଅନୁଷ୍ଠାନ ପାଇଁ। ହଁ।
ଭଗବାନଙ୍କର ତ ଏମିତି କାହା ସହିତ ବି ଦୁର୍ଘଟଣା ନ ଘଟୁ।
ହଁ, କେତେ ମାମା କ'ଣ କହିବ?
ଆଉ କିଛି କହିପାରିବିନି ମୁଁ।
ନା, କେତେ କଷ୍ଟ, କେତେ କେତେ ବାଧିତ ଏଇ କମିଟି?
ବହୁତ ବହୁତ ବାଧିଛି ମତେ।
ସବୁ ପରେ ଯୋଉ ଚିତ୍ରାଳୟ ଭାଇମାନେ, ତାଙ୍କର ଅକ୍ଳାନ୍ତ 20-22 ଜଣ ଭାଇ, କେତେ କଷ୍ଟ ହେଇଥିବ ତାଙ୍କୁ ଯୋଡ଼ିବା ଭାଙ୍ଗିବା। ସିଏ ପ୍ରକୃତରେ ଯୋଡ଼ୁଥିଲେ, ଭାଙ୍ଗୁଥିଲେ। ହଁ।
ସେମାନଙ୍କୁ ତ ବହୁତ କଷ୍ଟ ହେଇଥିବ, ଆମଠାରୁ ତ ଅଧିକ ପରିଶ୍ରମ ସିଏ କରୁଛନ୍ତି।
ମାନେ ଆପଣ ତ ହଠାତ୍ ରହିଗଲେ, ମଞ୍ଚ ଚଢ଼ିଥାନ୍ତେ, କିନ୍ତୁ ସେମାନେ ରିଏଲ ହିରୋ କୋଉମାନେ?
ସେମାନେ ତାଙ୍କ ପାଇଁ ଆମେ ମଞ୍ଚଟାକୁ ଚଢି
ସେମାନେ ରିଏଲ ହିରୋ। ସେମାନେ ସେମାନେ ମାନେ ଯୋଡ଼ିଲେ ଆଉ ଭାଙ୍ଗିଲେ। ସେମାନେ ପ୍ରକୃତ ତାଙ୍କୁ କେତେ କଷ୍ଟ ହେଇଛି, ସେ ଭାଇମାନଙ୍କୁ କେତେ କଷ୍ଟ ହେଇଥିବ?
ସେମାନଙ୍କୁ ତ ବହୁତ କଷ୍ଟ ହେଇଥିବ।
କ୍ୟାମେରା ମୁଣ୍ଡି କୁହନ୍ତୁ।
ରାତି ରାତି ସେମାନେ ବହୁତ ପରିଶ୍ରମ କରିଥିଲେ, ସେମାନଙ୍କୁ ବହୁତ କଷ୍ଟ ହେଇଥିବ।
ପୁଣି ସକାଳୁ ସକାଳୁ ପୁଣି ଖୋଲି ସାରିଲେଣି।
ପୁଣି ଖୋଲି ସାରିଲାଣି ସକାଳୁ ସକାଳୁ।
ବହୁତ କଷ୍ଟ ତାଙ୍କୁ।
ନିଶ୍ଚିତ ଭାବରେ କ'ଣ କହିବେ ଯୋଉ ଭାଇ ବନ୍ଧୁମାନଙ୍କୁ, ସାଙ୍ଗମାନଙ୍କୁ କ'ଣ କହିବ?
ଆଉ କ'ଣ କହିବି?
ଗଲା ତ ଭାଙ୍ଗିଗଲା ଆମ ସଂସାରଟା ଆଉ।
ଯାହା ହଉ, ଧନ୍ୟବାଦ ଦେବି ପୁଣି ଥରେ ମୋ ଭଉଣୀ। ଯାଉ ଯାଉ, କ'ଣ କହିବ? ଏଠି ଆମେ ୱାଇଣ୍ଡ ଅପ୍ କରିବୁ। ପୁଣି କେବେ, କେଉଁ ଦିନ, କେଉଁ ତାରିଖକୁ ସେମାନେ କହିଛନ୍ତି?
ଅନୁଷ୍ଠାନ ଏପର୍ଯ୍ୟନ୍ତ ଆମର କିଛି ଡିସାଇଡ଼୍ ହେଇନି। ଅନୁଷ୍ଠାନ ଆମେ ଯେଉଁଦିନ କହିବେ, ଯେଉଁ ଡେ ଫାଇନାଲ୍ କରିବେ, ଆମେ ସେ ଡେରେ ଆସିକି କରିବୁ ଆଉ।
ନିଶ୍ଚିନ୍ତ ଭାବରେ ମୋ ମାମା ଅଛନ୍ତି। କେତେ ତାରିଖକୁ ଆପଣଙ୍କୁ ସମୟ ଦେଇଛନ୍ତି?
ଦେଇନାହାନ୍ତି କେବେ।
ଦେଇନାହାନ୍ତି, କହିନାହାନ୍ତି, କହିବେ?
କହିନାହାନ୍ତି, କ'ଣ ଆଲୋଚନା କରୁଛନ୍ତି ଚିତ୍ରା ସହିତ। କଥାବାର୍ତ୍ତା ହେଇସାରିଲା ପରେ।
ସମସ୍ତଙ୍କର ମ୍ୟୁଜିକ୍ ସହିତ କଥା ହେବେ।
ହଁ, ଆଜ୍ଞା।
ଚିତ୍ରା ସହିତ, ଆପଣ ସହିତ, ଡ୍ୟାନ୍ସ, ସମସ୍ତ ସହିତ ଏକା ପରିବାର କଥା ହେଲେ ସମସ୍ତେ ଏକା ସାଙ୍ଗରେ ପୁଣି ଥରେ ସେଇ ନାଟକ ପୁଣି ଚର୍ଚ୍ଚାକୁ ଆସିବ।
ହଁ, ପୁଣି ଆମର ୟୁଟ୍ୟୁବରେ ଯିବ, ପୁଣି ସମସ୍ତେ ଦେଖିବେ। ଆଉ ଯେତେ ଆମର ସବୁ ଓଡ଼ିଶାବାସୀ ଅଛନ୍ତି, ଦେଖୁଛନ୍ତି, ସେମାନେ ଭଲ ପାଉଛନ୍ତି, ସ୍ନେହ କରୁଛନ୍ତି, ପୁଣି ଦେଖିବେ।
ଯାହା ନାଟକ କ'ଣ ଥିଲା?
ଆଉ ସେଇଦିନ ମୋ
ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ସମସ୍ତଙ୍କୁ ପୁନଶ୍ଚ ପୁଣି ଥରେ କହୁଛି।
ଆଉ ସେଇଦିନ ମୋ ମାଡ଼ ଖାଇ ଖାଇକା ମରିଯିବି।
ସମସ୍ତଙ୍କୁ ପୁଣି ଥରେ କହୁଛି, ଏ ନାଟକ ଯେତିକି କଷ୍ଟଦାୟକ ଦେଇଛି ଭଉଣୀମାନଙ୍କ ମନକୁ, ସେତିକି ଭାଙ୍ଗିଲା ସଂସାର ଯୋଡ଼ିବ କିଏ, କିନ୍ତୁ ଭାଙ୍ଗି ଦେଇଛି ଏ ଭଉଣୀଙ୍କ ମନ ଏ ସଂସାର। ନାଟକ ନାଁ ଥିଲା ଯାହା, ତାହା କରିକି ଦେଖେଇଛି ମଧ୍ୟ, ଏଇଥିରୁ ପ୍ରମାଣିତ। ଭାଙ୍ଗିଲା ସଂସାର, ଭାଙ୍ଗିଲା ସଂସାର, ଭାଙ୍ଗିଲା ସଂସାର।